ଖଣ୍ଡଗିରି ମେଳା 2025 ଟିକେଟ୍ ପ୍ରାଇସ୍ କେତେ ରହିଛି ଆଉ କ'ଣ କ'ଣ କେଉଁ ଡେଟ୍ରେ କେଉଁ ଯାତ୍ରା ପାର୍ଟି ପଡ଼ିବ, ସେଇଟା ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ। ତ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣ ଯାତ୍ରା ପ୍ରେମୀ ଅଛନ୍ତି, ତ ଭିଡ଼ିଓ ଦେଖନ୍ତୁ ଆଉ ଟିକେଟ୍ କିଣି ଯାତ୍ରାର ଆନନ୍ଦ ନିଅନ୍ତୁ।
ଏମିତି କାହାଣୀ ଲେଖିଦେଲା ସିଏ, ଆଗରୁ ଲେଖିନି କିଏ। ଯୋଉ କାହାଣୀରେ ଅଛି ଖାଲି ଖୁସି, ନାହିଁ ତ ଲୁହ ଟୋପାଏ। ଏମିତି କାହାଣୀ ଲେଖିଦେଲା ସିଏ, ଆଗରୁ।
ତ ଦର୍ଶକ ବନ୍ଧୁମାନେ, ଆପଣ ତ ଦେଖିଲେ କେଉଁ ଡେଟ୍ରେ କେଉଁ ଯାତ୍ରା ପାର୍ଟି ଖେଳିବ। ଆପଣ ଯାଇକି ଟିକେଟ୍ କରିନେବେ। ଟିକେଟ୍ ପ୍ରାଇସ୍ 250, 200, 300 ଏମିତି ସବୁ ଅଛି। ତ ଚାଲନ୍ତୁ ଦେଖିବା କେତେ ଦୂର ଖଣ୍ଡଗିରି ଯାତ୍ରା ରେଡ଼ି ହେଲାଣି। ଆଉ ଗୋଟେ ଦିନ ରହିଲା ମାତ୍ର ଖଣ୍ଡଗିରି ଯାତ୍ରାକୁ। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଉଠା ଦୋକାନୀ ଆସିଗଲେଣି, ଆଉ କିଛି ଆସିବାର ବାକି ଅଛି। ଟେଣ୍ଟ ବି ଯାତ୍ରା ପାଇଁ ବନ୍ଧା ହେଇଗଲାଣି। ତ ଆପଣମାନେ ଯଦି ଯାତ୍ରା ପ୍ରିୟ ଅଛନ୍ତି, ନିଶ୍ଚିନ୍ତ ଭାବେ ଖଣ୍ଡଗିରି ଆସି ଯାତ୍ରାକୁ ଉପଭୋଗ କରନ୍ତୁ। ତ ଆମେ ଆପଣମାନଙ୍କୁ ଟୋଟାଲ୍ ଦେଖାଉଛୁ କି ପୁରା କାମ କମ୍ପ୍ଲିଟ୍ ହେଇସାରିଲାଣି। ରାତି ଭିତରେ ଟୋଟାଲ୍ କାମ କମ୍ପ୍ଲିଟ୍ ହେଇଯିବ, ଦୋକାନ ବାକାନ ବି ଫିଟିଯିବ। ଆପଣ ଆରାମସେ ଆସିକି ବୁଲି ପାରିବେ, ଏନ୍ଜୟ କରିପାରିବେ, ଯାତ୍ରାର ଉପଭୋଗ କରିପାରିବେ। ଆଉ ଏଥର ଯେମିତି କୁହାହେଇଛି କି ଯାତ୍ରାରେ ଅଶ୍ଳୀଳତାକୁ ଠେଙ୍ଗା ମାର, ତ ସେଇ ଜିନିଷଟାକୁ ମୁଁ ଏତେ ଗ୍ରହଣ କରୁନି, କାହିଁକିନା ଗୋଟେ ସରକାର ଥାଉ ଥାଉ ଯଦି ଯାତ୍ରାରେ ଏମିତି ଠେଙ୍ଗା ଧରି ଗୁଣ୍ଡାଗିର୍ଦି ଭଳିଆ ଲୋକଙ୍କୁ ଦେଖାଯିବ କି ଆମେ ଗୁଣ୍ଡାଗର୍ଦି କରିକି ଅଶ୍ଳୀଳତାକୁ ବନ୍ଦ କରିଦେବୁ, ସେଇଟା ଠିକ୍ ନୁହଁ। ଏଇଟା ପୋଲିସ ଉପରେ ଦାୟିତ୍ୱ ନିହାତି ଦେବା ଦରକାର, ସରକାର ଉପରେ ଦାୟିତ୍ୱ ନିହାତି ଦେବା ଦରକାର। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଟେଣ୍ଟ ବନ୍ଧା କାମ ପୁରା ପ୍ରାୟତଃ କମ୍ପ୍ଲିଟ୍ ହେଇଗଲାଣି। ଆଉ ମାତ୍ର ଗୋଟେ ଦିନରେ ପୁରା କମ୍ପ୍ଲିଟ୍ କରିଦେବେ। ଆଉ ଟିକେଟ୍ ଘର ବି ହେଇଗଲାଣି। ଟିକେଟ୍ ପ୍ରାଇସ୍ ଆପଣଙ୍କୁ 250, 200, 300, 150 ଏମିତି ସବୁ ଟିକେଟ୍ ପ୍ରାଇସ୍ ଅଛି। ଆପଣ ଯେଉଁ ହିସାବରେ କିଣିପାରିବେ, ସେଇ ଷ୍ଟେଜ୍ରେ ବସିକି ଆପଣ ଯାତ୍ରାର ଆନନ୍ଦ ନେଇପାରିବେ। ତ ଦର୍ଶକ ବନ୍ଧୁମାନେ, କାମ ତ ରେଡ଼ି ହେଇଯାଇଛି, ଟିକେଟ୍ କାଉଣ୍ଟର ବି ଖୋଲା ହେଇଯାଇଛି। ଆପଣମାନେ ଯାଇକି ଟିକେଟ୍ କଲେକ୍ଟ କରିପାରିବେ। ଯଦି ଆପଣ ଯାତ୍ରା ପ୍ରେମୀ ଅଛନ୍ତି, ଯାତ୍ରା ଦେଖିବାକୁ ଚାହୁଁଛନ୍ତି, 150, 250 ଟିକେଟ୍ ପ୍ରାଇସ୍ ରହିବ। ତ ଆପଣମାନେ ଯାଇକି ଟିକେଟ୍ କରିନେବେ। ଯଦି ଆଗ ସିଟ୍ରେ ବସିବାକୁ ଚାହୁଁଛନ୍ତି, ଆପଣଙ୍କୁ ସକାଳୁ ସକାଳୁ ଯାଇକି ଟିକେଟ୍ କରିନେବାକୁ ପଡ଼ିବ। ଆଉ କେଉଁ ଯାତ୍ରା ପାର୍ଟି କେଉଁ ଡେଟ୍ରେ କ'ଣ ପଡ଼ିବ, ଟୋଟାଲ୍ ଆପଣଙ୍କୁ ସେଇଠି ଦେଖିବାକୁ ମିଳିବ। ଆପଣ ଯାଇକି ଟିକେଟ୍ କରିନେବେ। ରାତି ପାଇଲେ ଖଣ୍ଡଗିରି ଯାତ୍ରା। ଆପଣମାନେ ଏଥର ଆସୁଛନ୍ତି କି ନାହିଁ, କମେଣ୍ଟ କରିକି ଜରୁର କୁହନ୍ତୁ।